ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଏଲ୍। ପୁଣି ଥରେ ମୁଁ ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜି ମଧ୍ୟ ପ୍ରତ୍ୟେକ ଦିନ ପରି ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ହେଲା ପବିତ୍ର ବାଇବଲ ଲେବୀୟ ପୁସ୍ତକ 20 ଅଧ୍ୟାୟ 1 ପଦରୁ 16 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ମୁଁ ସେମାନଙ୍କୁ କାଢ଼ି ଫୋପାଡ଼ି ଦେବି। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଆହୁରି କହିବ, ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ଅବା ଇସ୍ରାଏଲ ମଧ୍ୟରେ ପ୍ରବାସକାରୀ ବିଦେଶୀମାନଙ୍କ ମଧ୍ୟରୁ କୌଣସି ଲୋକ ଯେବେ ଆପଣା ବଂଶର କାହାକୁ ମୋଲକ୍-ଦେବତା ଉଦ୍ଦେଶ୍ୟରେ ପ୍ରଦାନ କରେ, ତେବେ ତାହାର ନିଶ୍ଚୟ ପ୍ରାଣଦଣ୍ଡ ହେବ। ଦେଶୀୟ ଲୋକମାନେ ତାହାକୁ ପଥର ମାରି ବଧ କରିବେ। ପୁଣି ଆମ୍ଭେ ମଧ୍ୟ ସେହି ମନୁଷ୍ୟ ବିରୁଦ୍ଧରେ ଆପଣା ମୁଖ ରଖିବା ଓ ତାହାର ଲୋକମାନଙ୍କ ମଧ୍ୟରୁ ତାହାକୁ ଉଚ୍ଛିନ୍ନ କରିବା, କାରଣ ସେ ଆମ୍ଭର ପବିତ୍ର ସ୍ଥାନ ଅପବିତ୍ର କରିବାକୁ ଓ ଆମ୍ଭର ପବିତ୍ର ନାମ ଅପବିତ୍ର କରିବାକୁ ମୋଲକ୍-ଦେବତା ଉଦ୍ଦେଶ୍ୟରେ ଆପଣା ବଂଶଜାତକୁ ଦେଇଅଛି। ଆଉ ଯେଉଁ ସମୟରେ ସେ ଲୋକ ଆପଣା ସନ୍ତାନକୁ ମୋଲକ୍-ଦେବତା ଉଦ୍ଦେଶ୍ୟରେ ଉତ୍ସର୍ଗ କରେ, ସେ ସମୟରେ ଯେବେ ଦେଶୀୟ ଲୋକମାନେ କୌଣସି ରୂପେ ତାହାର ପ୍ରତି ଚକ୍ଷୁ ମୁଦ୍ରିତ କରନ୍ତି ଓ ତାହାକୁ ବଧ ନ କରନ୍ତି, ତେବେ ଆମ୍ଭେ ସେହି ଲୋକ ବିରୁଦ୍ଧରେ ଓ ତାହାର ବଂଶ ବିରୁଦ୍ଧରେ ଆପଣା ମୁଖ ରଖିବା। ପୁଣି ତାହାକୁ ଓ ମୋଲକ୍-ଦେବତା ସହିତ ବ୍ୟଭିଚାର କରିବା ନିମନ୍ତେ ତାହାର ପଶ୍ଚାଦ୍ଗାମୀ ବ୍ୟଭିଚାରୀ ସମସ୍ତଙ୍କୁ ସେମାନଙ୍କ ଲୋକଗଣ ମଧ୍ୟରୁ ଉଚ୍ଛିନ୍ନ କରିବା। ଆଉ ବ୍ୟଭିଚାର କରିବାକୁ ଭୂତୁଡ଼ିଆ ଓ ଗୁଣିଆ ଲୋକମାନଙ୍କ ପଶ୍ଚାଦ୍ଗାମୀ ହୁଏ, ଆମ୍ଭେ ସେହି ପ୍ରାଣୀ ବିରୁଦ୍ଧରେ ଆପଣା ମୁଖ ରଖିବା ଓ ତାହାର ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ କରିବା। ଏହେତୁ ତୁମ୍ଭେମାନେ ଆପଣାମାନଙ୍କୁ ପବିତ୍ର କର ଓ ପବିତ୍ର ହୁଅ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଅଟୁ। ଆହୁରି ତୁମ୍ଭେମାନେ ଆମ୍ଭର ବିଧି ମାନ୍ୟ କରି ପାଳନ କରିବ। ଆମ୍ଭେ ତୁମ୍ଭମାନଙ୍କ ପବିତ୍ରକାରୀ ସଦାପ୍ରଭୁ ଅଟୁ। ଯେ କେହି ଆପଣା ପିତା କି ଆପଣା ମାତାକୁ ଅଭିଶାପ ଦିଏ, ସେ ନିତାନ୍ତ ହତ ହେବ। ସେ ତାହାର ପିତାକୁ କି ତାହାର ମାତାକୁ ଶାପ ଦେଇଅଛି, ତାହା ଉପରେ ତାହାର ରକ୍ତ ବର୍ତ୍ତିବ। ଆଉ ଯେ କେହି ପରର ଭାର୍ଯ୍ୟା ସହିତ ବ୍ୟଭିଚାର କରେ, ସେ ଆପଣା ପ୍ରତିବାସୀର ଭାର୍ଯ୍ୟା ସହିତ ବ୍ୟଭିଚାର କରେ। ସେହି ବ୍ୟଭିଚାରୀ ଓ ବ୍ୟଭିଚାରିଣୀ ଦୁହେଁ ନିତାନ୍ତ ହତ ହେବେ। ପୁଣି ଯେ ଆପଣା ପିତୃଭାର୍ଯ୍ୟା ସହ ଶୟନ କରେ, ସେ ଆପଣା ପିତାର ଆବରଣୀୟ ଅନାବୃତ କରିଅଛି। ସେ ଦୁହେଁ ନିତାନ୍ତ ହତ ହେବେ। ସେମାନଙ୍କର ରକ୍ତ ସେମାନଙ୍କ ଉପରେ ବର୍ତ୍ତିବ। ପୁଣି ଯେବେ କେହି ଆପଣା ପୁତ୍ରବଧୂ ସହିତ ଶୟନ କରେ, ତେବେ ସେ ଦୁହେଁ ନିତାନ୍ତ ହତ ହେବେ। ସେମାନେ ପାଷଣ୍ଡ କର୍ମ କରିଅଛନ୍ତି। ସେମାନଙ୍କର ରକ୍ତ ସେମାନଙ୍କ ଉପରେ ବର୍ତ୍ତିବ। ପୁଣି ପୁରୁଷ ଯେବେ ପୁରୁଷ ସହିତ ସ୍ତ୍ରୀ ତୁଲ୍ୟ ଶୟନ କରେ, ତେବେ ସେ ଦୁହେଁ ଘୃଣାଯୋଗ୍ୟ କର୍ମ କରିଅଛନ୍ତି। ସେମାନେ ନିତାନ୍ତ ହତ ହେବେ। ସେମାନଙ୍କର ରକ୍ତ ସେମାନଙ୍କର ଉପରେ ବର୍ତ୍ତିବ। ଆଉ କେହି ଯେବେ କୌଣସି ସ୍ତ୍ରୀକି ଓ ତାହାର ମାତାକୁ ଗ୍ରହଣ କରେ, ତେବେ ତାହାର ଦୁଷ୍ଟତା ଅଟେ। ତୁମ୍ଭମାନଙ୍କ ମଧ୍ୟରେ ଯେପରି ଏପରି ଦୁଷ୍ଟତା ନ ହୁଏ, ଏଥିପାଇଁ ସେ ଓ ସେମାନେ ଉଭୟ ଅଗ୍ନିରେ ଦଗ୍ଧ ହେବେ। ପୁଣି ଯେବେ କେହି ପଶୁ ସହିତ ସଙ୍ଗମ କରେ, ତେବେ ସେ ନିତାନ୍ତ ହତ ହେବ। ପୁଣି ତୁମ୍ଭେମାନେ ସେହି ପଶୁକୁ ମଧ୍ୟ ବଧ କରିବ। ପୁଣି କୌଣସି ସ୍ତ୍ରୀ ଯେବେ କୌଣସି ପଶୁ ସହିତ ସଙ୍ଗମ କରିବାକୁ ତାହା ନିକଟକୁ ଯାଇ ତାହାର ଆଗରେ ଶୟନ କରେ, ତେବେ ତୁମ୍ଭେ ସେହି ସ୍ତ୍ରୀକି ଓ ପଶୁକୁ ବଧ କରିବ। ସେମାନେ ନିତାନ୍ତ ହତ ହେବେ। ସେମାନଙ୍କର ରକ୍ତ ସେମାନଙ୍କ ଉପରେ ବର୍ତ୍ତିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। 18 ଓ 19 ଅଧ୍ୟାୟରେ ବର୍ଣ୍ଣିତ ପାପର ଦଣ୍ଡର ଅଧ୍ୟାୟ 20ରେ ଆଲୋଚନା କରାଯାଇଅଛି। ବିଶେଷ ଭାବରେ ଆରାଧନାର ଶୁଦ୍ଧତା ଓ ପରିବାରର ସୁରକ୍ଷା ପ୍ରତି ବିପଦ ସେହି କ୍ଷେତ୍ରରେ ନିୟମ ଉଲ୍ଲଂଘନ କରାଗଲେ ସେଠାରେ ସବୁଠାରୁ ଭୟାନକ ଦଣ୍ଡ ଘୋଷଣା କରାଯାଇଅଛି। ଯେଉଁମାନେ ଏହିପରି ପାପ କରିଥିଲେ, ସେମାନେ ପରମେଶ୍ୱରଙ୍କ ମନ୍ଦିର ଓ ପରମେଶ୍ୱରଙ୍କ ନାମକୁ ଅପବିତ୍ର କରିବାରୁ ସେମାନଙ୍କୁ ପଥର ମାରି ହତ୍ୟା କରାଯିବା ଆବଶ୍ୟକ ଥିଲା। ଯେଉଁମାନେ ଗଣକତା ଓ ତାନ୍ତ୍ରିକ ବିଦ୍ୟାରେ ଅନୁସନ୍ଧାନ କରୁଥିଲେ, ସେମାନଙ୍କୁ ନିଜ ଲୋକମାନଙ୍କ ମଧ୍ୟରୁ ବାହାର କରିବା ପାଇଁ ଈଶ୍ୱର ଆଜ୍ଞା ଦେଲେ। ଯେଉଁମାନେ ନିଜ ପିତାମାତାଙ୍କୁ ଅଭିଶାପ ଦିଅନ୍ତି, ନିଷିଦ୍ଧ ସଙ୍ଗମରେ ଲିପ୍ତ, ସମଲିଙ୍ଗୀ ବିବାହ କିମ୍ବା ପଶୁମାନଙ୍କ ସହ ସଙ୍ଗମ ଇତ୍ୟାଦି ପାପରେ ଲିପ୍ତ ଥାଆନ୍ତି, ସେମାନେ ନିଜର ପାପ ନିମନ୍ତେ ବହୁତ ମୂଲ୍ୟ ଦେବାକୁ ପଡ଼ିଥାଏ ଓ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏ। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମେ ଦେଖିବା। 7-8 ପଦ ଅନୁସାରେ ପରମେଶ୍ୱର ଲୋକମାନଙ୍କୁ ଶୁଦ୍ଧ ଓ ପବିତ୍ର ହେବା ନିମନ୍ତେ ଆଜ୍ଞା ଦେଲେ। ଯଦ୍ୟପି ସେମାନେ ଲୋହିତ ସାଗରରେ ପରିଷ୍କୃତ ହୋଇଥିଲେ, ତଥାପି ସେମାନେ ପବିତ୍ରତା ବଜାୟ ରଖିବା ପାଇଁ ନିରନ୍ତର ପ୍ରୟାସ କରିବା ଆବଶ୍ୟକ ଥିଲା। ଆସୁ ଆମ୍ଭେମାନେ ନିରନ୍ତର ଭାବେ ନିଜକୁ ପରୀକ୍ଷା କରି ଦେଖୁ ଯେ ଆମେ କେତେ ଶୁଦ୍ଧତା ଅଛୁ, ଯାହାଦ୍ୱାରା ଆମେ ଜଗତର ଘୃଣ୍ୟ ପ୍ରଥା ଦ୍ୱାରା କଳୁଷିତ ନ ହେଉ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମମାନେ ଶିଖୁ, ପୁଣି ଆପଣା ଆପଣା ଜୀବନ ମଧ୍ୟରେ ପ୍ରୟୋଗ କରୁ। ଯଦି ଆମେ ପାପକୁ ମାରିବା ନାହିଁ, ତାହେଲେ ପାପ ଆମକୁ ମୃତ୍ୟୁ ଆଡ଼କୁ ଘେନିଯିବ। ଅଧିକାଂଶ ଧର୍ମ ସମ୍ବନ୍ଧୀୟ ଓ ସାମାଜିକ ପାପ କେବଳ ଆମକୁ ପ୍ରଭାବିତ କରେ ନାହିଁ, କିନ୍ତୁ ସମୁଦାୟ ଗୋଷ୍ଠୀକୁ ନଷ୍ଟ ଭ୍ରଷ୍ଟ କରି ଦେଇଥାଏ। କେଉଁ ପ୍ରକାର ପାପ ଆଜି ଅଦୃଶ୍ୟ ଭାବରେ ଆମମାନଙ୍କ ସମାଜ ମଧ୍ୟରେ ଲୁଚି ରହିଅଛି? ଆସନ୍ତୁ ଆମ୍ଭେମାନେ ଏହି ସମସ୍ତ ପାପକୁ ସମ୍ପୂର୍ଣ୍ଣ ବିନାଶ କରି ପବିତ୍ର ଜୀବନଯାପନ କାଟିବା। ପ୍ରଭୁ ଆମମାନଙ୍କୁ ଆଜିର ଧ୍ୟାନରେ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛୁ ତୁମର ଅତି ପବିତ୍ର ବାକ୍ୟ ନିମନ୍ତେ, ଯାହା ଆଜି ଆମମାନଙ୍କ ସମାଜ, ମଣ୍ଡଳୀ, ପରିବାର, ବ୍ୟକ୍ତିଗତ ଜୀବନକୁ ପବିତ୍ର ରଖିବା ନିମନ୍ତେ ଦେଇଥିବା ସମସ୍ତ ବିଧି ଆଉ ନିୟମ ନିମନ୍ତେ ଧନ୍ୟବାଦ ଅଟୁ। ପ୍ରଭୁ, ଏହି ସମସ୍ତ ନିୟମକୁ ପାଳନ କରି ତୁମେ ଯେପରି ପବିତ୍ର, ଆମ୍ଭେମାନେ ମଧ୍ୟ ସେହିପରି ପବିତ୍ର ହେବାରେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।